ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ଆଜି ହେଇଗଲାନ ମଙ୍ଗଳବାର। ଏବେ ମୁଇଁ ମୋର୍ ବ୍ଲଗ୍ ଷ୍ଟାର୍ଟ କରୁଛେଁ। 10:30 ବାଜଲାନ ଦେଖୁନ୍। ଡବେ ପାଉଡ଼ର ପକେଇଦେଲାନ। କାଣା କରୁଛି ସୁଭି? ରାନ୍ଧି ବାଢ଼ି ବି ସାରିଲାନ। ଦେଖୁନ୍, 10:30 ବାଜିଛେ ଆଉ ରନ୍ଧା ବଢ଼ା ବି ସରିଗଲାନ। ଆଜି ମୋର୍ ଉପାସ ବୋଲିକି ସ୍ପେଶାଲ କିଛି ବି ନାଇନ। ଶାଗ, ଆଲୁ ଭଜା ଭାଜବା ବୋଧେ।
मम्मी, आपने तो ये फ्राई वाला दिया ही नहीं।
ଦାଏଲ ହେଲାନ, ଏଟା ଭେଣ୍ଡି ଭଜା, ଦାଏଲ, ଶାଗ, ଆଲୁ ଭଜା, ଭାତ। ବାଇଗଣ। ଏତ୍କିଟେ ବାଇଗଣ।
ବାଇଗଣ ଭଜା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21.
ରାନ୍ଧି ସାରିଦେଲେ ମୁଇଁ ଯାଇକି ବସମି ତମର ସାଙ୍ଗେ, କେତେ ବଢିଆ।
ହୁଁ।
ଉଠି ଆଲୁ ନା ବିଲକୁଲ ମାମୁଁ ବାବୁ।
ରନ୍ଧା ସରିଲା ବ। ଆଲୁ ଟିକେ ଭାଜିଲେ ହେଲା ଆଉ।
ଆଲୁ ଟିକେ, ବାଇଗଣ ଟିକେ ଭାଜି। 8:30 ବଜେନୁ ଦାଏଲ ହେଲାନ।
ସକାଲେ କାଣା କାଣା ଜଳଖିଆ କରିଦେଲେ, ଖାଇ ପିଇ ସାରିଲେନ। ମୁଇଁ ନିକେ ଆଜି ଉପାସ ବୋଲିକିରି ନିକେ ଶୋଇ ଶୋଇ ଶୋଇକରି ଇହାଦେ ମୋର ଭିଡ଼ିଓ ଷ୍ଟାର୍ଟ କରୁଛେଁ। ପାସରି ଯାଇଥିଲି ଭିଡ଼ିଓ ବନାବାରଟା।
ମୁଇଁ ରାତି ଧୁକା ପବନ କରମି, ମୁଇଁ ରଖିଥିମି ବଏଲା।
ଆମର୍ ଘରେ ନିକେ 11:30 ବାଜେ। ଦେଖୁନ୍, ଦୁହି ଛୁଆକେ ଗୁଧେଇ ସାରିଲାନ ଆଉ ବାବୁକେ ଏଇଟା ଖୁଅଉଛେ। ବାବୁକେ ଖୁଆବାର୍ ଗୁଧାବାର୍ ମୋର୍ ମା'ର ଡ୍ୟୁଟି। ଆଉ ମୋର୍ ନାନୀ ଏଇଟା ବସିଛନ୍। ଆଉ କାଲି ଜଣେ ମତେ କମେଣ୍ଟ କରିଥିଲେ ଆଉ ସମକର୍ ଘରେ ଏସି ଅଛି ଆଉ ସମସ୍ତେ ଛତୁ ନ ଭଜା ଆମେ ବି ଖାଏସନ୍ ବୋଲିକିରି। ବାକି ମୁଇଁ ତ କିଛି ମତେ ହେନ୍ତା ଖରାପ ନାଇଁ ଲାଗି। କାଁ ହେଲା କି ସେ ମ୍ୟାଡ଼ାମଟା ମୋର୍ ଆଘର୍ ଭିଡ଼ିଓ ମାନେ ନାଇଁ ଦେଖି। ଯେନ୍ମାନେ ରେଗୁଲାର ଦେଖୁଛନ୍, ମୁଇଁ କାଏଁଥିର୍ ଲାଗି ଏସିକେ ଦେଖାଲି ଯେ ନିକେ, ଯେନ୍ମାନେ ଦେଖୁଛନ୍ ସେମାନେ ହିଁ ଜାନବେ। ବାକି ସେ ତ ଜାନି ନି ପାରନ୍, ଫାଷ୍ଟ ଦେଖୁଛନ୍ ବୋଧେ। ଆଉ ଏସି ତ ମୁଇଁ ବି କହୁଛେଁ, ସମକର୍ ଘରେ ଏସି ଲାଗଲାନ। ଏସି ଗୋଟେ ଏନ୍ତା ଛୋଟ୍ଟେ ଜିନିଷ୍ ଏ। ଘରେ ଘରେ ପୁରା ପୁରା ଏସି ଲାଗଲାନ। ସମସ୍ତେ ଏସି ଲଗେଇକରି ସମସ୍ତେ ଆରାମରେ ଖରାଦିନେ ଶୋଉଛନ୍ ବେଲେ ହେଟା ବଡ଼୍ କଥା ନାଇଁ ସେ, ସମସ୍ତଙ୍କର୍ ଲାଗି ଛୋଟ୍ଟେ କଥା ଏ। ମୁଇଁ ବି ସବୁବେଲେ କହେସି, ସମସ୍ତେ ମୋର୍ ଭିଡ଼ିଓ ଯେନ୍ମାନେ ଜାନୁଛନ୍, ଦେଖୁଛନ୍, ସେମାନେ ଜାନିପାରବେ। ଆଉ ଇହାଦେ ଦେଖୁନ୍, 6:30 ପାଖାପାଖି ହେଲାନ। କାଣା କରୁଛୁଁ, ଚାଲୁନ୍ ଦେଖଉଛେଁ। ଯେହେତୁ ଉପାସ ମଙ୍ଗଳବାର ଅଛେ ବେଲେ ଏଇଟା ସବୁ ସୁଭି ଗ୍ୟାସ୍ ଗୁସା ସବୁ ପୁଛି ପୁଛା ଦେଇଛେ। ତ ମୁଇଁ ଏଟା ବନଉଛେଁ। ଏଟା ବାଇଗଣ ପକୋଡ଼ି ବନାମି। ଅଟା ବି ମା ଛିଟକି ଦେଇଛେ ଦେଖୁନ୍। ଆଉ ଏଇଟା ଆଲୁ ସିଝା ହେଇଛେ, ଆଲୁ ଝୋଲ। ଆଉ ବାଇଗଣ କେତେ କିରା ବାହାରିଛେ। ତରକାରୀ ବନାମି, ତରକାରୀ। ପୁରୀ ତରକାରୀ।
ମସ୍ତ ତରକାରୀ ମୁଇଁ ବନେଇଦେମି ଇହାଦେ।
ଚାଲ ବନାବୁ ଦେଖମା।
ବାୟା ହେଇଯିବେ ଲୋକ ଦେଖିକିରି, ଏନ୍ତା ତରକାରୀ ବନେଇଦେମି ମିର୍ଚା ଦେଇକିରି।
4 ଚାମଚ ମିର୍ଚା ଦେଇଦେମା। କାଲି ଆଲୁ ଭଜା ଯେନ୍ ବନେଇଥିଲା ମସ୍ତ ଲାଗୁଥିଲା। ଏନ୍ତା ମିର୍ଚା, ଏନ୍ତା ମିର୍ଚା, ବାୟା ହେଇଯିବ ଖାଇକରି। ତାର ତରକାରୀ ଭଜା, ଆଲୁ ଝୋଲ ବି ଏନ୍ତା ବନେଇଦେମା ଇହାଦେ ଜାନି ପୁରା ବାୟା ହେଇଯିବ।
ବନେଇଦେମା ଯେ ବାୟା ହେଇଯିବ।
ପୁରୀ ତରକାରୀ ଖାଇମୁ। ମୋର୍ ମାମୁନ୍ ପୁରା ଫୁଲ୍ ବିଜି ଅଛେ ସେ। ରେଡ଼ି ହେଇକରି ଆସିଗଲେ।
କରିଦେମି, ରେଡି କରିଦେମି ଇହାଦେ କହିଲେ କଥା ନମା।
ହଏ, ନାନୀକେ ଟିକେ ଫୋନ୍ କରିଦେଲା, ନି କହ ନି କିଛି କରବ ବୋଲିକିରି। ମୁଇଁ ପଠେଇ ମୁଇଁ ନା ଇ ତାଙ୍କୁ ଫୋନ୍ କରିଥିଲି, ଆଡ଼ୁ ନେଇକରି ଯିବ ମନ୍ଦିର ଆଡ଼ୁ ଗଲା ବେଲେ ବୋଲେ ତ କହିନି କିନି।
ସବୁ।
ମାଛ ଯେତେ ତୁମେ କର।
ହୁଁ, ବନସି।
ମାଛ କେନ୍ତା ଜିନିଷ ଜଲ୍ଦି କଲାନି। ଖାଉଛନ୍ ହେଲେ କମ୍ ସ୍ମେଲ୍ ହଉଛେ। ଖାଲି ବେସିନ୍ ସଫା କରୁଛି।
ତରକାରୀ ଇଆଡ଼େ ହେଇଗଲାନ ଦେଖୁନ୍।
ଯାଇ
ତରକାରୀ ଆଉ ଇଆଡ଼େ ପକଡ଼ି ବନା ଚାଲିଛେ, ବାଇଗଣ ପକଡ଼ି, ବାଇଗଣ ବରା ଯାହା କହିଲେ ବି ଚଲବା। ଏଟା ଏତ୍କି ହେଇଛେ କ୍ରିସ୍ପି କ୍ରିସ୍ପି। ଆଉ ପଛେ ପୁରୀ ବନାମୁ ଖାଇଲା ପରେ। କି ଝୋଲ କର୍ମା କି ଆଉ ଟିକେ ଗୋଟେ କର୍ମା ଥଉନି କେଁ?
ହଉ, ବନ୍ଦ କରିଦେଲେ ହେଇଗଲା, ବେଶୀ ହେଇଗଲା।
ହୁଁ।
ସେ ଦୁଇ ଜଣ ଘିନି ଯାଇଛନ୍ 20 ଟଙ୍କା ନେଇକିରି।
କେନ୍କେ?
ଦୁକାନକେ। ପାତିଆ ନାନୀ, ପାତିଆ ଦି 100 ଲାଗ୍ସି କି ନି ଘାଣ୍ଟିଲେ? ମା ଗୋଟେ ଗାଲି ଦେସନ୍, ଡୁଆ ତି ଘାଣ୍ଟିଲେ ଭଲ ଲାଗ୍ସି ବସନ୍। ଡୁଆ ତି ଭଲ ଲାଗ୍ସି ଘାଣ୍ଟିଲେ, ଦେଲା ବେଲେ ଭଲ ହେସି।
ମୁଇଁ ପାତିଆ, ମତେ ବି ପାତିଆ ଭଲ ଲାଗ୍ସି।
ମତେ ବି ପାତିଆ।
ଡୁଆରେ ମୁଇଁ ନି ଜାନେ କରି।
ଡୁଆ ମସଲା ସବୁ ଦିଆର ସିଆଡ଼ ହେଇଯାଏସି, ଭାଜି ନାଇଁ ଜାନେ ମୁଇଁ ବି।
ଭଲ ଲାଗୁଛି। ନିଜେ ବନେଇଛେ, ନିଜେ ତାରିଫ କରୁଛି।
ଭଲ ଜାଣିଛ ତ ତାରିଫ କଲି ନା।
ହଁ, ନାଇଁ, ପୁରା ଏକ୍ସପର୍ଟ ହେଇଗଲାନ କାମ ଧାମରେ ପୁରା। ମତେ ତ କିଛି କାମ କରେଇ ପାଗଳ କରିଦେଲାନ ମତେ, ରହ ରହ ବୋଲିକିରି। ମୁଁ ଯେ ଆଜି ପଲାବାର କଥା, କାଲିକେ ଯିବ, ଉପର ବେଲି ଯିବ, ପରଦିନ ଯିବ କରି କରି ମତେ ଏତେ 3 ଦିନ ରଖିଦେଲାନ।
ତୁମେ ଖାଲି ବସିଥ, ମୁଁ ସବୁ କରିବ। ଖାଲି ଥ।
କାଲି ଯେନ୍ତା ହେଲେ ବି ମୁଁ ସକାଳୁ ପଲାବାର ଥିଲା ବେଲେ ଉପର ବେଲି ଯିବ।
ଏତେ କହୁଛେ, କପ୍ ଥୁଇ କରି କହୁଛେ।
କାଲି ଉପର ବେଲେ ଯେନ୍ତା ହେଲା ବି ମୁଁ ପଲାମି।
ପରଦିନ 6 ଦିନ ହେବା, ହେଥିଲାଗି ରହନି ଗଲା। ତାପରେ ମେହେନ୍ଦି ମାଖାବ ବୋଲଛ।
ନାଇଁ, ଉଆଁସ ଅଛେ ନା, ରହି ହେଇଥିମି, ଉଆଁସ ଅଛେ, ସାରା କାମ ଅଛି।
ଉଆଁସ ସରିଗଲା, ଆଇବ ଫେର ସେ।
ଆଉ ମୋର୍ ଭାଇର ତ ଟ୍ରାନ୍ସଫର୍ ସୋନପୁର ହେଇଯାଇଛେ ବେଲେ ଉଆଁସ ସରିଲା ପରେ ଏମାନେ ପଲାବେନ ବେଲେ ତାପରେ ଏତକର ଆମେ ସେନ୍କେ ଯିମୁ। ଇହାଦେ ତ ଅଛେ ତାଲି ଖରା ଛୁଟି ନା, ଇହାଦେ 2 ମାସ, 2 ମାସ କାଁ ଅଛେ ତାଲି ମାସେ।
ଧନୁଯାତ୍ରା ବି ମସ୍ତ ଡ୍ୟୁଟି ପଡ଼ବା ବେଲେ ଦେଖି ଯାଇପାରୁ।
इधर इधर उठो तो ठीक है, आइसक्रीम खा रही हो।
ये मोटा और ये भी मोटा।
ए भाई, कैसा आइसक्रीम खा रहा है?
और ये चिप्स बस।
ଥଣ୍ଡାଟା ପିଅ।
କି ଥଣ୍ଡା ପିଅ?
ଝୁନି ଘରେ ଏନ୍ତା ସବୁ ଘରେ ଲଗେଇ ଦେଇଛନ୍। ବେଶୀ ଥଣ୍ଡା ଅଛି। ଚଲୋ।
ବାବୁ, ବାଏ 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 ବାଏ।
ମୋର୍ ମାର ଫୋନ୍ ଦେଖୁନ୍, ମୋର୍ ମା ସବୁ ଜାନିଗଲାନ, ୟୁଟ୍ୟୁବ୍ ଦେଖୁଛେ ଖାଲି।
ଖାଲି YouTube, YouTube, YouTube.
ଆଚ୍ଛା, ସାଡ଼େ ଆଇସ୍କ୍ରିମ୍ ଖାଇ ତାର କେନ୍ ଦେଲା ଆଇସ୍କ୍ରିମ୍?
ମୋର୍ ବାପା ଆନି ଦେଇଛନ୍।
ମୋର୍ ବାପା ନିକେ ମୋର୍ ମା ଲାଗି ଇ ମାସେ ନିକେ ନୂଆ ଫୋନ୍ଟେ ଏଇଟା ଆନି ଦେଇଛନ୍ ଯେ ନିକେ କବୋର୍ଡ଼ ଭିତରେ ଏକା ଥିସି ଦିନ ଯାକ, ଯେତେବେଲେ ବି ଫୋନ୍ କଲେ ଉଠେନି। ଆଉ ସେ ୟୁଟ୍ୟୁବ୍ ଦେଖିଲା ବେଲକେ ଟିକେ ଖାଲି ଦେଖ୍ସି ଖାଲି।
ବାଟୋ।
ଜିଜୁ, ଜିଜୁ।
ବାଟୋ।
ଇଟା କେନ୍ତା କଲାନ ଯେ ଅବସ୍ଥା।
ଖାଉଛେ।
ତ ଇହାଦେ ଆମେ ଦେଖୁନ୍ ଖାଉଛୁଁ ପୁରୀ ତରକାରୀ। ଆଉ ହେଟା ଫାଷ୍ଟ ତ ହେଟା ପକଡ଼ି ବନେଇକରି ଖାଇ ସାରିଲୁନ। ଆଉ ଏମାନେ ଆସିଥିଲେ ହେଟା ତାକର୍ ଲାଗି ପୁରୀ ତରକାରୀ ପକଡ଼ି ଭରିଦେଲି, ସେ ନେଇକରି ଗଲେ। ଆଉ ତାପରେ ଏଇଟା ମୁଇଁ ତ ଫାଷ୍ଟ ଏଇଟା ଆଣିଲି ପୁରୀ ଆଉ ତରକାରୀ। ତାପରେ ମା ଆଉ ସୁଭି ବି ଆନିକରି ଆସୁଛନ୍, ସମସ୍ତେ ଖାଇସାରିଲେନ। ତାପରେ ଇହାଦେ ଆମେ ଏଇଟା ଖାନା ପିନା କରୁଛୁଁ। ଆଉ କାଲିକେ ପଲାମିନ। ଆଉ ଏଇଟା ଦେଖୁନ୍, 3 ଦିନ ହେଇଗଲାନ। ରବିବାର ଆଇଥିଲି, ରବିବାର, ସୋମବାର, ମଙ୍ଗଳବାର ହେଇଗଲାନ। କାଲି ବୁଧବାର, କାଲି ଉପର ବେଲି ଯେନ୍ତା ହେଲେ ବି ପଲାମି। ସକାଲୁ ଯିମି ବୋଲୁଥିଲି ଯେ ସୁଭି ବିଲକୁଲ ବି ନାଇଁ ବୋଲୁଥିଲା। ଆଉ ବେଲେ କାଲି ଉପର ବେଲି ପଲାମି ହେଟା। ଆଉ ଉଆଁସ ଆସୁଛେ, କେତେ କାମ୍ ଧାମ୍ ତ ଜାନିଥିବେ। ଫେର୍ ଘେ ଯେତେବେଲେ ସୋନପୁର ଅମିତ ଯିବା, ତାପରେ ଫେର୍ ଘେ ଝୁନି ଆସିଲେ, ଝୁନି ସାଙ୍ଗେ ଗଲେ ବେଶୀ ଟିକେ ଆଉ ଟିକେ ମଜା ଲାଗ୍ବା। ତ ଏଇଟା ଆମର ଖାନା ପିନା ଚାଲିଛେ। ଆଉ ଚାଲୁନ୍ ଫେର୍ ଭିଡ଼ିଓ ଇନେ ରଖୁଛେ। ସମସ୍ତଙ୍କୁ ବାଏ, ଗୁଡ୍ ନାଇଟ୍,